ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡିଶା। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ଗୋବିନ୍ଦପୁର ବଜାର ପାଖରେ ଗୋଟିଏ ଗାଁ ଅଛି, ତ ସେଇଠି ଆସି ପହଞ୍ଚିଛୁ ଏବଂ ଆମ ସହିତ ଜଣେ ଭାଇ ଅଛନ୍ତି, ଯିଏକି ନିଜର ପାଠପଢ଼ା ସରିବା ପରେ ସେ ଗୋଟେ ବ୍ୟବସାୟ କରିବା ପାଇଁ ପସନ୍ଦ କରିଥିଲେ ଏବଂ ସେ ବ୍ୟବସାୟ କ'ଣ, ସେ କିପରି କ'ଣ ଆରମ୍ଭ କରିଥିଲେ, ସେ ସମ୍ବନ୍ଧରେ ଜାଣିବା। ଏବଂ ଯେଉଁ ଚାଷୀ ଭାଇମାନେ ବା ଭିଉର୍ସ ମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ନୂଆ ଆସିଛନ୍ତି, ସେମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସର୍ବପ୍ରଥମେ ଭାଇ, ଆପଣଙ୍କୁ ନମସ୍କାର, ସ୍ୱାଗତ କରୁଛି ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଆପଣଙ୍କ ନାଁ ଆଉ ଏଇଠିକାର ଲୋକେସନର ଆଡ୍ରେସ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଉଛି ଆଶୁତୋଷ ପ୍ରଧାନ। ମୁଁ ଢେଙ୍କାନାଳ ଜିଲ୍ଲାର ଗୋବିନ୍ଦପୁରରେ ରହୁଛି। ଏଠି ଆମର ମାର୍କେଟ ଉପରେ ପୁରା ରୋଡ ସାଇଡରେ NH 55 ପାଖରେ ମୋ ଘର। ମୁଁ ଏଠି ରହୁଛି।
ତେବେ ଆପଣ ଆଗରୁ କ'ଣ କରୁଥିଲେ?
ମୁଁ ଆଗରୁ ପଢ଼ା କରୁଥିଲି, ଡିପ୍ଲୋମା କରୁଥିଲି। ସରିଲା ପରେ ଇଣ୍ଟରଭ୍ୟୁ ଦେଉଛି। ତା ବାଦେ ସେତିକିଟା ଭିତରେ ମୁଁ ବସିବା ପାଇଁ କାହିଁ ଘରେ ଜଷ୍ଟ ଧୂପକାଠିଟା ଦେଖିଲି, ମାନେ ଏମିତି ମୋବାଇଲ ଦେଖି ଭିଡ଼ିଓ ତ ଏମିତି ଧୂପକାଠି ମେସିନ୍ର ଭିଡ଼ିଓ ଆସିଲା, ମସ୍ତ ଇଣ୍ଟରେଷ୍ଟ ନେଲି। ସେମିତି ଦେଖା ଦେଖି କରିକି ବୁଝାବୁଝି କଲି। ତାପରେ ଜାଣିଲି ଯେ ଭୁବନେଶ୍ୱର ଆମର ଅଫିସ୍ ଅଛି, ଭୁବନେଶ୍ୱର ଗଲି। ସେଠି ଅଫିସରେ ସାଙ୍ଗ ସାଙ୍ଗେ ଦେଖା ହେଲି, ଆଣିକି ଧୂପକାଠି ପକେଇଛି, ଧୂପକାଠି ବନଉଛି।
ତେବେ ଭାଇ, ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ଆପଣ କୋଉ କମ୍ପାନୀରୁ ଆଣିଥିଲେ ଆଉ ମେସିନର ଦାମ କେତେ ଥିଲା?
ମୁଁ ଗଣପତି ଏଣ୍ଟରପ୍ରାଇଜରୁ ଆଣିଥିଲି। ମେସିନ୍ର ଦାମ ଥିଲା 90,000। ମଡେଲ ହେଉଛି 01।
01 ମଡେଲ। ଭାଇ, ମେସିନ୍ ତ କେବଳ ନେଇ ଆସିଲେ ହବନି, ମେସିନ୍ ପାଇଁ ତାର ଯୋଉ ର ମେଟେରିଆଲ୍ସ ହେଲା, ତ ସେସବୁ କୋଉଠୁ ଆଣିଥିଲେ?
ସବୁ ତାଙ୍କର ଗଣପତି ଏଣ୍ଟରପ୍ରାଇଜ ଆଣୁଛି। 50 ଟଙ୍କା ଲେଖା କିଣା ପଡ଼ିଥିଲା, 50 ଟଙ୍କାରେ ବିକୁଛି ଆଉ। ସବୁ।
ତେବେ ପ୍ରତ୍ୟେକ ଦିନ ଆପଣ କେତେ ଘଣ୍ଟା ଏଥିରେ ସମୟ ଦିଅନ୍ତି?
ଏ 5-6 ଘଣ୍ଟା କି 7 ଘଣ୍ଟା ଏମିତି।
5-6 ଘଣ୍ଟା ସମୟ ଦିଅନ୍ତି। ଯେହେତୁ ଗୋଟିଏ ମେସିନ୍ ରହିଛି, ତ ହାର୍ଡଲି ଯଦି 5-6 ଘଣ୍ଟା ଦଉଛନ୍ତି, ତାହେଲେ ଆରାମସେ 20ରୁ 25 କେଜି ଆପଣଙ୍କର ବାହାରିଯିବ, ପ୍ରଡକ୍ସନ ବାହାରିଯିବ।
30 କିଲୋ 25।
ତେବେ ମ୍ୟାଟେରିଆଲ ବାହାରି ଗଲା ପରେ ଆପଣ କୋଉଠି ବିକ୍ରି କରନ୍ତି? ଲୋକାଲରେ ନିଜର ବ୍ରାଣ୍ଡ ବନେଇକି ସେମିତି କିଛି ବିକ୍ରି ବଟା କରୁଛନ୍ତି?
ନା, ମୁଁ ସେ ଯୋଉ ଗଣପତି ତାଙ୍କ ଯାହାଠୁ ଆଣିଛି, ମେଟେରିଆଲ ଆଣିଛି, ତାଙ୍କ ପାଖରେ ବିକ୍ରି କରୁଛି। ତାଙ୍କର 50 ଟଙ୍କା କିଣି ଆଣୁଛି ଆଉ 50 ଟଙ୍କାରେ ବିକ୍ରି କରୁଛି।
ଆଜ୍ଞା। ତେବେ ମୁଁ ଯେଉଁମାନେ ଦେଖୁଛନ୍ତି ଆମ ଭିଡ଼ିଓ, ସେମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ତେବେ ଆପଣମାନେ ଯଦି ଏମିତି ମେସିନ୍ ଆଣିକି ଘରେ ପକେଇକି ବଳକା ସମୟରେ ଯଦି କୌଣସି ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବେ ଗଣପତି ଏଣ୍ଟରପ୍ରାଇଜେସ୍ ସହିତ ଯୋଗାଯୋଗ କରନ୍ତୁ। ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି, କୋଉଠି ଆପଣଙ୍କୁ ଯିବାକୁ ପଡ଼ିବନି। ଆପଣଙ୍କର ମେସିନ୍ ସେଇଠୁ ଆଣିବେ, ର ମ୍ୟାଟେରିଆଲ ସେଇଠୁ ଆଣିବେ ଏବଂ ଯେତେବେଳେ ଆପଣ ବନେଇ ସାରିବେ, ସେଇଠି ନେଇକରି ଦେବେ। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି, ଆପଣ ଯେତେବେଳେ ବନଉଛନ୍ତି, ସେ ସମୟରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଯେତେବେଳେ ବନେଇଲା ସମୟରେ ବହୁତ ଧୂପକାଠି ଭାଙ୍ଗିଯାଏ ଏବଂ ସେ କୌଣସି ଭଙ୍ଗା ଜିନିଷକୁ ସେମାନେ ନିଅନ୍ତିନି, ସେଥିପାଇଁ ରିଜେକ୍ଟ କରିଦିଅନ୍ତି। ବହୁତ ଲୋକମାନେ କୁହନ୍ତି କି ଆମର ଆମେ ବନେଇକି ଦେଲୁ ବା କମ୍ପାନୀ ନେଲାନି, କେବଳ ମେସିନ୍ ବିକ୍ରି କରିଦେଲା। ତେବେ ଆଉ ଗୋଟେ ଜିନିଷ ଭାଇ, ଯେତେବେଳେ ଯାଆନ୍ତି ଆପଣ ମ୍ୟାଟେରିଆଲ ବନେଇକି ନେଇକି ଯାଆନ୍ତି, ସେ ସମୟରେ କେମିତି କ'ଣ ନେଇକି ଯାଆନ୍ତି ଏଠୁ?
ଏଠି ତ ମାନେ ସବୁ ଏମିତି ଆଗ ଧୂପକାଠି ବନେଇ ସାରିଲା ପରେ ଶୁଖେଇ ଦିଏ। ତାପରେ ତା ଭିତରେ କୋଉଟା ଟିକେ ମାନେ ଦାଗ ଫାଗ ଥିବ, ଫାଟି ଫାଟି ଥିବ, ଭଙ୍ଗା ଥିବ, ତାକୁ ବାଛି କଲର୍ କରିଦିଏ। ତାପରେ ତାକୁ ଧୂପକାଠି ତଳ ସାଇଡ଼୍ର ସେଇଟା କଲର୍ କଲା ପରେ ସବୁ ଅଧ କିଲିକିଆ ଲେଖା ପ୍ୟାକିଂ କରିକି ସେଇଠୁ ନେଇକି ଦେଇଦିଏ।
ଅଧ କେଜି ଲେଖା ପ୍ୟାକିଂ ହୁଏ?
ପ୍ୟାକିଂ କରିଦିଏ, ହଁ। ବଣ୍ଡଲଟା।
ଆଜ୍ଞା। ନେଇକିରି କୋଉଥିରେ ଯାଆନ୍ତି ନା ସେମାନେ ଗାଡ଼ି ପଠାନ୍ତି?
ଟାଟା ଏସି ନେଇକି ଯାଆନ୍ତୁ।
ଟାଟା ଏସିରେ ନେଇକି ଯାଆନ୍ତି। ଆଉ ଗୋଟେ ସବୁଠାରୁ ବଡ଼ ବଡ଼ ଜିନିଷ ହେଉଛି ଗଣପତି ଏଣ୍ଟରପ୍ରାଇଜେସର, ଧର ଯୋଉ ଆପଣ ଯେକୌଣସି ଜାଗାରୁ ହେଇଥାନ୍ତୁ ନା କାହିଁକି, ଆପଣ ମ୍ୟାଟେରିଆଲ ନେଇକିରି ଗଲାବେଳେ ଗାଡ଼ିର ଭଡ଼ାଟା କମ୍ପାନୀ ଅଧା ବହନ କରିଥାଏ ଏବଂ ଯିଏ ଉଦ୍ୟୋଗୀ ଅଛନ୍ତି ସିଏ ଅଧା ବହନ କରିଥାନ୍ତି। ଏଇଟା ଗୋଟିଏ ପ୍ଲସ୍ ପଏଣ୍ଟ ଅଛି। ତେବେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଆପଣ ଯେତେବେଳେ ବିକ୍ରି ବଟା ସେଠି କରନ୍ତି ବା ତାଙ୍କୁ ଦିଅନ୍ତି, ପେମେଣ୍ଟ କେମିତି କ'ଣ? ହଠାତ୍ ସେଇଦିନ ପାଇଯାଆନ୍ତି ନା କେମିତି ଡିଲେ ହୁଏ?
ସେଇଦିନ ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି। ମାରିଲା ପରେ, ଓଜନ ସାରିଲା ପରେ ଓଜନ ହିସାବରେ ପଇସା ଦିଅନ୍ତି।
ଓଜନ ହେଇସାରିଲା ପରେ ପଇସା ଦେଇଦିଅନ୍ତି। ତେବେ ଆପଣଙ୍କ ଭଳି ଯେଉଁମାନେ କଲେଜ ପଢୁଆ ଛାତ୍ରଛାତ୍ରୀ ଅଛନ୍ତି ବା ଘରେ ମହିଳାମାନେ ଅଛନ୍ତି ବା ଯେଉଁମାନଙ୍କର ଅଲଗା କିଛି ବ୍ୟବସାୟ ଅଛି, ସେମାନେ କିଛି ରୋଜଗାର କରିବା ପାଇଁ ଚାହୁଁଛନ୍ତି, କିଛି ଏକ୍ସଟ୍ରା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଧୂପକାଠି ବ୍ୟବସାୟ କିପରି ରହିବ?
ଭଲ ଲାଗେ, କାହିଁକିନା ଏମିତି ଘରେ ବସିବା ଅପେକ୍ଷା ତ ଜବ୍ ଫବ୍ କିଛି ନାହିଁ କି କାମ ଫାମ କିଛି ନାହିଁ, ଜବ୍ରେ ଆପ୍ଲାଏ କରୁଛନ୍ତି, ଫ୍ରି ଟାଇମ୍ ଅଛି, ସେଟା ବସିବା ଅପେକ୍ଷା ଧୂପକାଠି ଦେଇକି ବସିବାଟା ବହୁତ ଭଲ। ପରିଶ୍ରମ କାମ ନାହିଁ, ହାଲକା କାମ, ବସିକି କାମ କରିବ।
ଆଜ୍ଞା, ତ ବାହାର ରାଜ୍ୟରେ ଯୋଉ ଭାଇମାନେ ଯାଇ ଦାଦନ ଖଟିବା ପାଇଁ ଯାଉଛନ୍ତି, 10-15 ହଜାର ଟଙ୍କା ଦରମା ପାଇ ସେଠି ରହୁଛନ୍ତି, ଘର ଭଡ଼ା ଦଉଛନ୍ତି, ଖାଇବା ପାଇଁ ଦଉଛନ୍ତି, ଆଉ ବଳକା ଦେଖିଲା ବେଳକୁ, ପଇସା ଦେଖିଲା ବେଳକୁ ଆଉ ଅଣ୍ଟୁନି। ତାପରେ ବି ବହୁତ ସମସ୍ୟା ବି ରହୁଛି, ଘର ଲୋକମାନଙ୍କ ସହିତ ମିଳାମିଶା କରିପାରୁନାହାନ୍ତି। ତ ଏମିତିରେ ଯେଉଁମାନେ ରହିଲେ, ସେମାନେ ନିଶ୍ଚିତ ଭାବେ ଗାଁରେ ଗୋଟେ ଛୋଟିଆ ଉଦ୍ୟୋଗ କରି ଆପଣମାନେ ଘରେ ରହିକରି ସମ୍ପୂର୍ଣ୍ଣ କାମ କରିପାରିବେ। ତେବେ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଳି ଯେଉଁ ଉଦ୍ୟୋଗୀ ଯୁବକମାନେ ରହିଲେ, ସେମାନେ ଆପଣଙ୍କ ଠାରୁ କିଛି ଶିଖିବେ ଏବଂ ଆଗାମୀ ଦିନମାନଙ୍କରେ ନୂଆ ନୂଆ ବ୍ୟବସାୟ କରିବା ପାଇଁ ଆଗେଇ ନେବେ। ତେବେ ମୁଁ ସବୁ ଚାଷୀ ଭାଇମାନଙ୍କୁ ବା ଯେଉଁମାନେ ଆମର ଉଦ୍ୟୋଗୀମାନେ ଅଛନ୍ତି ବା ମହିଳାମାନେ ଅଛନ୍ତି, ସେମାନଙ୍କୁ ଗୋଟିଏ ସ୍କ୍ରିନ୍ ଉପରେ ନମ୍ବର ଦେଇଦେଇଛି। ଆପଣମାନେ ନିଶ୍ଚିତ ଭାବେ ଗଣପତି ଏଣ୍ଟରପ୍ରାଇଜେସ୍ ସହିତ ଯୋଗାଯୋଗ କରି ମେସିନ୍ ଏବଂ ମାଲ ମ୍ୟାଟେରିଆଲ ବିଷୟରେ ଡିଟେଲ୍ସରେ କଥା ହେଇପାରିବେ, ଏଇ ବିଜନେସ୍ ବିଷୟରେ ଆପଣଙ୍କଠାରୁ ଜାଣିପାରିବେ।
ଆଜ୍ଞା, ଆମ ଅଫିସ ଆପଣଙ୍କର ଭୁବନେଶ୍ୱର ବାଣୀବିହାର ଛକ, ମେଟ୍ରୋ ହାଉସର 5 ନମ୍ବର ଫ୍ଲୋରରେ ଅଛି ଆଜ୍ଞା। ଗଣପତି ଏଣ୍ଟରପ୍ରାଇଜେସ୍ ଲେଖା ହେଇଥିବ ପୁରା ଛକ ଉପରେ। ତ ମେସିନ୍ ଆଉ ମେଟେରିଆଲ ସବୁ ଆମ ପାଖରେ ଆଭେଲେବୁଲ ଅଛି। ଆପଣ ମେସିନ୍ ମେଟେରିଆଲ ଆମ ପାଖରୁ କିଣିବେ, ପିଲା ଯିବେ ଯେ ଆପଣଙ୍କ ଘରେ ଯାଇକିରି ମେସିନ୍ ଇନଷ୍ଟଲ କରି, ଟ୍ରେନିଂ ଦେଇକି, ଶିଖେଇ ଦେଇକି ଆସିବେ। ଆପଣଙ୍କର କାମ ହେଲା ଖାଲି ପ୍ରଡକ୍ସନ ବନେଇବେ। ପ୍ରଡକ୍ସନ ରେଡି ହେଲେ ଆପଣ ପୁଣି ସେଇଟା ଆମକୁ ହିଁ ବିକ୍ରି କରିଦେବେ। ବାହାରେ କୋଉଠି ବିକ୍ରି କରିବା, କଷ୍ଟମର ଖୋଜିବା ଦରକାର ନାହିଁ। ଆପଣ ସବୁ ପ୍ରଡକ୍ସନ ବନେଇକି ତାକୁ ପୁଣି କମ୍ପାନୀକୁ ବିକ୍ରି କରିଦଉଛନ୍ତି।
ଆଜ୍ଞା, ଯାହା ଯୋଉମାନେ ବାହାରେ ବିକ୍ରି କରୁଛନ୍ତି, ସେ ତାଙ୍କର ବିକ୍ରି କରିପାରିବେ।
କରିପାରିବେ। ସେମାନେ କରିପାରିବେ, ଆମେ କହୁନୁ କି କରିପାରିବେନି, ବଟ୍ ବାହାରେ କଷ୍ଟମର ଖୋଜିବା ମେ ବି ସମସ୍ତଙ୍କ ପାଇଁ ପସିବୁଲ ନୁହଁ। ତ ଆମେ କହୁ କି ଆପଣ ଯାହା ବି ପ୍ରଡକ୍ସନ ବନଉଛନ୍ତି, ଆମକୁ ବିକ୍ରି କରିଦେଲେ ଚଳିବ ବୋଲି। ଆକ୍ଚୁଆଲି ସେମିତି କହିବାକୁ ଗଲେ ତ ମହିଳାମାନେ ବହୁତ ଉପକୃତ ହଉଛନ୍ତି, କାରଣ ତାଙ୍କ ପାଖରେ ବହୁତ ସମୟ ରହୁଛି। ସେମାନେ ଘରୁ ଫାଙ୍କା ହେଲା ପରେ, ଘରର କାମରୁ ଫାଙ୍କା ହେଲା ପରେ ଏଥିରେ ନିଜର ଟାଇମ ଦଉଛନ୍ତି। ତାକୁ ଛାଡିକି ଯୋଉ ଯୁବପିଢି ଆମର ବାହାରେ ଯାଇକି କାମ କରୁଥିଲେ, ଅଲଗା ସବୁ ରାଜ୍ୟ ମାନଙ୍କରେ ଯାଇକି କାମ କରୁଥିଲେ, ସେମିତି ବହୁତ ପିଲା ଅଛନ୍ତି ଯୋଉମାନେ କି ଆସିକିରି ଆମ ସାଙ୍ଗରେ ମିଶିକିରି ନିଜ ଘରେ ରହିକି ନିଜର ବିଜନେସ ଷ୍ଟାର୍ଟ କରୁଛନ୍ତି। ବାହାରେ ଆଉ ରହିବାକୁ ତାଙ୍କୁ ପଡୁନି। ସେଥିପାଇଁ ସେମାନେ ବହୁତ ଖୁସି ବି ହୁଅନ୍ତି ଆଉ ମତେ ବି ଫୋନ କରିକି ଜଣାନ୍ତି କି ଆମେ ନିଜ ଫ୍ୟାମିଲି ସାଙ୍ଗରେ ଆଜିକାଲି ରହିପାରୁଛୁ ବୋଲି। ତ ଏଇ ମେସିନକୁ ଆକ୍ଚୁଆଲି ସମସ୍ତେ ଚଲେଇ ପାରିବେ। ମହିଳାମାନେ ଚଲେଇ ପାରିବେ, ଯୁବପିଢି ଚଲେଇ ପାରୁଛନ୍ତି, ଏଜେଡ ଲୋକ ବି ଚଲେଇ ପାରୁଛନ୍ତି। ତ ଆପଣ ଯିଏ ନିଜର ଗୋଟେ ଓନ୍ ବିଜନେସ ଆରମ୍ଭ କରିବାକୁ ଚାହିଁବେ, ସେମାନେ ଆମ ପାଖରୁ ମେସିନ ମେଟେରିଆଲ କିଣିକିରି ନିଜର ଗୋଟେ ବିଜନେସ ଆରମ୍ଭ କରିପାରିବେ।
ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ପୁଣି ଦେଖା ହବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।